ଉଫ୍, କାହାକୁ କହିବି ଇଏ ହେଲା the best, ଏଇଟା କହିବା ବହୁତ କଷ୍ଟକର। ମୁଁ ଦର୍ଶକ ହିସାବରେ ଯେତେ କଷ୍ଟ ମୋତେ ହେଉଛି, ଆପଣ ଖାଲି ଭାବନ୍ତୁ ସେ ହଟ୍ ସିଟ୍ରେ ବସିଥିବା ଆମ ହଟେଷ୍ଟ ଜଜେସ୍ ମାନଙ୍କର କ'ଣ ହାଲତ ହେଉଥିବ। ତାଙ୍କ ମନ ଭିତରେ ବି ବହୁତ କିଛି ଆନ୍ଦୋଳନ ଚାଲିଥିବ କି କାହାକୁ ଆମେ ଚୁଜ୍ କରିବା ଆଉ କାହାକୁ ନ କରିବା। କିନ୍ତୁ ମୋର ତ ଇଚ୍ଛା ସମସ୍ତଙ୍କୁ ଚୁଜ୍ କରିନିଅନ୍ତୁ। ଆସନ୍ତୁ ସ୍ୱାଗତ କରିବା କନିଷ୍ଠ ବର୍ଗରୁ ପ୍ରତ୍ୟୁଷୀ ପଣ୍ଡାଙ୍କୁ।
କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣି ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା। ଚୋରେଇ ଖାଇଲେ, ଚୋରେଇ ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା। ସବୁ ଅଡ଼ୁଆର ମୂଳ ଅଟେ ତୋର ବାଙ୍କ ଚାହାଣି, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ସବୁ ଅଡ଼ୁଆର ମୂଳ ଅଟେ ତୋର ବାଙ୍କ ଚାହାଣି, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ରାଧାରାଣୀ ଗୋପାଳୁଣୀ ବାଙ୍କ ଚାହାଣୀରେ ବାଇଆଣୀ, ତୋର ପ୍ରୀତି ଦଗା ଦିଆରେ ମୋର ବରଜ ରଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା। କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣି ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା। ଚୋରେଇ ଖାଇଲେ, ଚୋରେଇ ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା, ତୋର ପ୍ରୀତି ଦଗା ଦିଆରେ ମୋର ବରଜ ରଜା, ତୁ ତ ସେଇ ଅମାନିଆରେ ମୋର ବରଜ ରଜା।
ପ୍ରତ୍ୟୁଷୀ, ଅତି ମନୋରମ ପରଫର୍ମାନ୍ସଟିଏ ଥିଲା, ବହୁତ ସୁନ୍ଦର। ଚାଲନ୍ତୁ ଆମେ ପଚାରିବା। ସର୍ବପ୍ରଥମେ ମୁଁ ପଚାରିବି, ମୁଁ ସବୁବେଳେ ସିଲେକ୍ସନ୍ କରୁଛି କାହାକୁ ପ୍ରଥମେ ପଚାରିବି କି ଗौर ସେ ମାର୍କ କରିଛନ୍ତି। ସୋ ମୁଁ ଏବେ ଯିବି ପୁରାପୁରି ସୂର୍ଯ୍ୟମୟୀଙ୍କ ପାଖକୁ। ଆପଣ କ'ଣ ବାରିକି ସେ ଦେଖିଛନ୍ତି କୁହନ୍ତୁ।
ଆକ୍ଚୁଆଲି ମୁଁ ମାନେ ପଜିଟିଭ୍ ପଏଣ୍ଟସ୍ ବି ଲେଖିଛି, ନେଗେଟିଭ୍ ପଏଣ୍ଟସ୍ ବି ଲେଖିକି ରଖିଛି। ତମର ପ୍ଲସ୍ ପଏଣ୍ଟସ୍ ହେଲା ତମେ କମ୍ପ୍ଲିଟ୍ ଷ୍ଟେଜ୍କୁ ୟୁଜ୍ କଲ, ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରକୁ ୟୁଜ୍ କଲ। ତମର ବଡି ଲାଙ୍ଗୁଏଜ୍, ତମର ମାନେ ତମେ ଯେତେବେଳେ ହାତ ଖୋଲୁଛ କି ଗୋଡ଼ ଖୋଲୁଛ, ବହୁତ ସୁନ୍ଦର ଭାବରେ ତାର ସେ ପୋଶ୍ଚର୍ସ ଗୁଡ଼ା ବହୁତ ସୁନ୍ଦର। ଆଣ୍ଡ ଗୋଟେ ଜିନିଷ ଯେଉଁଟାକି ତମ ଭିତରେ ଲ୍ୟାକ୍ କରୁଛି ହେଲା କ୍ଲାରିଟି, ଷ୍ଟେପ୍ସର କିଛି କିଛିଟା କ୍ଲାରିଟି, ଆଣ୍ଡ ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍ ଯିବା ଭିତରେ ସେ ଟ୍ରାନଜିସନ୍ରେ ତମର ଷ୍ଟେପ୍ ଗୁଡ଼ା କମ୍ପ୍ଲିଟ୍ ହେଉନି। ମାନେ ତମକୁ ପୁରା କାହା ପରେ କେଉଁ ଷ୍ଟେପ୍ ମନେ ଅଛି, ସବୁ ଜିନିଷ ମନେ ଅଛି, କିନ୍ତୁ କମ୍ପ୍ଲିଟ୍ ହେଇପାରୁନି ସେ ଷ୍ଟେପ୍ସ। ଆଣ୍ଡ ଗୋଟେ ଗୋଟେ ଜାଗାରେ ଟିକେ ବିଟ୍ସ ମିସ୍ କଲ। ଆଣ୍ଡ ଷ୍ଟାମିନା, ମୁଁ ଜାଣିଛି ତମ ଭିତରେ ବହୁତ ଷ୍ଟାମିନା ଅଛି। ଆମେ ଯଦି ତା ଉପରେ ଟିକେ କାମ କରିବା, ଆହୁରି ବଢ଼ିବ। ଓକେ, ଆଣ୍ଡ ପରଫର୍ମାନ୍ସ ଏଟା ଏନହାନ୍ସ ହେବ। ଅଲ୍ the very best, ବଢ଼ିଆ performance.
Thank you.
Thank you. Sashwat sir.
ତମେ ଆଜି ଯାହା ବି ପରଫର୍ମ କଲ, ମୋତେ ଲାଗୁଛି ତମେ ତମର ବେଷ୍ଟ ଦେଇଛ, କାରଣ ତମର ଯାହା କ୍ୱାଲିଟି ଆଣ୍ଡ ତମର ଏକ୍ସପ୍ରେସନରେ ଯେଉଁ ପକଡ଼ ଅଛି ନା, ସେଇଟା କେହି ତମଠୁ ଛଡ଼େଇକି ନେଇପାରିବେ ନାହିଁ। ଆଣ୍ଡ ଯେତେବେଳେ ବି ତମେ କଣେଇକି ଚାହୁଁଥିଲ, ବସୁଥିଲ, ଉଠୁଥିଲ, ଡାନ୍ସ ପରଫର୍ମ କରୁଥିଲ, ସବୁ ଜାଗାରେ ତମେ ତମ ଏକ୍ସପ୍ରେସନଟାକୁ ମେଣ୍ଟେନ୍ କରିକି ରଖିଥିଲ, which is very good for an artist. ତାକୁ ହୋଲ୍ଡ କରିକି ରଖିବା ବହୁତ ବହୁତ ଡିଫିକଲ୍ଟ, ଆଣ୍ଡ ଟୋଟାଲି ହୋଲ୍ ଆକ୍ଟରେ ତମେ ତାକୁ ବାଲାନ୍ସ କରିକି ରଖିଛ, ସୁନ୍ଦର ଦେଖାଉଛ, ଏତେ ସୁନ୍ଦର କଷ୍ଟ୍ୟୁମକୁ କ୍ୟାରି କରିଛ। ମୋତେ ତମ ପରଫର୍ମାନ୍ସ ବହୁତ ହି ଭଲ ଲାଗିଲା। ଆଉ ଆଶା କରିବି ଯେ ଯେତେବେଳେ ବି ଆହୁରି ନୂଆ ଗୀତ ଯଦି ପାଉଛ କି ଆଗକୁ ବଢ଼ୁଛ, ଆହୁରି ଭଲ ଚେଷ୍ଟା କର ପରଫର୍ମ କରିବା ପାଇଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। God bless you.
Thank you sir.
Pratibha ma'am.
ଯେଉଁ ଗୀତ ପରଫର୍ମ କଲ ବହୁତ ବଢ଼ିଆ କଲ ଆଣ୍ଡ ପ୍ରପରଲି ସତରେ ତୁମେ ଷ୍ଟେଜ୍ ଗୋଟେ ମେଣ୍ଟେନ୍ ଅଛି ଗୋଟେ ଡାନ୍ସରର, ସେଇଟା ବହୁତ ପ୍ରପରଲି କରିଛ। ଆଣ୍ଡ କୋରିଓଗ୍ରାଫି ଯାହା ଯାହା ହେଇଛି ତମେ ଚେଷ୍ଟା କରିଛ ସେଟା ପୁରା ସେଇଭଳିଆ ଦେଖେଇବା ପାଇଁ, କର୍ଣ୍ଣର ଟୁ କର୍ଣ୍ଣର ଯାଇକି କେଉଁଠି ଲୁକ୍ ଦେବ, କେଉଁଠି କେଉଁ ଷ୍ଟେପିଙ୍ଗସ୍ ୟୁଜ୍ କରିବ ଆଣ୍ଡ ଆଖି ଉଠେଇକି କେଉଁ ଶବ୍ଦରେ ତୁମେ କେଉଁ ଲୁକ୍ ଦେବ। ଆଣ୍ଡ ବହୁତ ଆପ୍ରିସିଏଟ୍, ବହୁତ ବଢ଼ିଆ ଲାଗିଲା ଯେଉଁ ଗୀତଟା କରିଥିଲ, ବହୁତ ସୁନ୍ଦର ଲାଗିଲା। ତା ଭିତରେ ଉତ୍ସୁକ ତ ଟିକେ ହୁଏ ନା, ହେଇକି ଆଉ ଟିକେ ପ୍ରାକ୍ଟିସ୍ ଦରକାର ଭଲ କି, କାହିଁକିନା ବୁଝିବା ଆଉ ପ୍ରାକ୍ଟିସ୍ ଏଇ ଦୁଇଟାକ ନିହାତି ଦରକାର ଗୋଟେ ଡାନ୍ସର ପାଇଁ। ସବୁଠୁ ବଡ଼ ଜିନିଷ ହେଉଛି ତମେମାନେ ଯିଏ ସବୁ ଅଛ ସମସ୍ତେ ତ କ୍ଲାସିକାଲ ଡାନ୍ସର ନୁହଁ, ତ ଯଦି ବେସ୍ଟା କ୍ଲାସିକାଲ ରହିଲା ନା ତ ବଢ଼ିଆ ହେବ ଡାନ୍ସ। ପ୍ରାକ୍ଟିସ୍ ଦରକାର ଆଣ୍ଡ ବୁଝିବା ଦରକାର, ଏଇ ଦୁଇଟା ହେଇଗଲେ ତମେ ବହୁତ ଭଲ ଡାନ୍ସର, ଆହୁରି ଆଗକୁ ଯିବ ଆଉ ବଢ଼ିଆ ଡାନ୍ସର ହେବ। Thank you.
Thank you.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ନିତୁ ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ?
ମୋତେ ତମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ଏନର୍ଜି ଥିଲା ତମ ଭିତରେ, ବହୁତ ବଢ଼ିଆ କରୁଥିଲ। ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଷ୍ଟେପ୍ ଉପରେ କି ଡ୍ୟାନ୍ସ ଉପରେ ବେଶୀ ଧ୍ୟାନ ଦେଉ, ମୁହଁର ଏକ୍ସପ୍ରେସନ୍ କୁଆଡ଼େ ପଳାଏ, ବଟ୍ ସେଇଟା ତମେ ଜମାରୁ ବି ତମର ଯାଇନି। ସବୁ ଜିନିଷ ଯେମିତି ଗୋଟେ ଡ୍ୟାନ୍ସର ମାନେ ସବୁ ଜିନିଷ ମେଣ୍ଟେନ୍ କରିକି ଡ୍ୟାନ୍ସ କରେ, ଏକ୍ସପ୍ରେସନ୍, ବଡି ମୁଭମେଣ୍ଟ, ପୋଶ୍ଚର, ତାଳ ସବୁ କିଛି ମୋତେ ବହୁତ ବଢ଼ିଆ ଲାଗିଲା। ବଟ୍ ତମେ ଆହୁରି ଭଲ କରିପାରିବ, ଯେହେତୁ ତମେ ଭଲ ଡ୍ୟାନ୍ସର, ତ ସେଇଟା ଚେଷ୍ଟା କର, ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ସବୁ କିଛି ହେଇପାରିବ। ଆମେ ଯେତେ ପ୍ରାକ୍ଟିସ୍ କରିବା ଆମର ସେତେ ଆମେ ଶିଖିପାରିବା ଆଉ ବହୁତ ବଢ଼ିଆ ଡ୍ୟାନ୍ସ କରିପାରିବା।
Thank you.
ଆମ ଗେଷ୍ଟ ଜଜ୍କୁ ପଚାରିବି, ଗୁରୁ ବିବେକ, କ'ଣ କହିବେ?
ତମ ପରଫର୍ମାନ୍ସ ଆଜି ମୋତେ ବି ବଢ଼ିଆ ଲାଗିଲା। ମାନେ ଗୋଟେ ନୂଆ ଟାଇପ୍ର କୋରିଓଗ୍ରାଫି ଲାଗିଲା, ବିଜୟ ସାର୍ ଯେମିତି କରିଛନ୍ତି, ମାନେ ଏ କ'ଣ ୟୁଜ୍ କଲ, ସେ କ'ଣ ୟୁଜ୍ କଲ, ତାପରେ କେତେଟା ଜିନିଷ ପର୍ଟିକୁଲାର ତମେ ଯେଉଁ ଏକ୍ସପ୍ରେସନ୍ ଦେଉଥିଲ, ଏମିତି ଆଖି କରୁଥିଲ, ଏମିତି କରୁଥିଲ, ଯେଉଁଟାକି ମାନେ ଗୋଟେ ଗୋଟେ ଜିନିଷ ଗୋଟେ ଗୋଟେ ମୁହୂର୍ତ୍ତରେ ବହୁତ ଭଲ ଲାଗିଯାଏ, ମାନେ ମନେ ରହିଯାଏ। ସେଇଭଳିଆ କିଛିଟା ମୁମେଣ୍ଟସ୍ ତମର ଥିଲା ଯେଉଁଟାକି ମନେ ରହିଗଲା। ଏତେ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଏକ୍ସପ୍ରେସନ୍ ଦେଉଛନ୍ତି, ବେଳେବେଳେ ଲାଗୁଛି କି ନାଇଁ ନାଇଁ, ଏମାନଙ୍କଠୁ ବି ଆମର କିଛି ଶିଖିବାର ଆବଶ୍ୟକତା ଅଛି। ତ ସେଇଭଳିଆ ଗୋଟେ ପ୍ରେଜେଣ୍ଟେସନ୍ ତମର ଥିଲା, ବହୁତ ବଢ଼ିଆ ଲାଗିଲା। God bless you.
ବହୁତ ବହୁତ ଧନ୍ୟବାଦ। ପଚାରିବି ମେଣ୍ଟର ସାଗରିକା।
ଜଜେସ୍ ମାନେ ତ ଅଛନ୍ତି, ସେମାନେ ତୁମକୁ କମେଣ୍ଟସ୍ ଦେଲେ। ମୁଁ ଖାଲି ଏତିକି କହିବି, ତୁମର ଯାହା ବି କରେକ୍ସନ୍ସ ଆଗକୁ କର, ଭଲସେ ପ୍ରାକ୍ଟିସ୍ କରିକି ନେକ୍ସଟ ପରଫର୍ମାନ୍ସ ବି ବହୁତ ହି ଭଲସେ ଦିଅ।
Thank you. Mentor Vijay.
ବଢ଼ିଆ ଡାନ୍ସ କଲ, ଯାହା ଯାହା ଷ୍ଟେପ୍ ଦିଆହେଇଥିଲା, ଯାହା ଏକ୍ସପ୍ରେସନ୍ ଦିଆହେଇଥିଲା କଲ, ବାକି ଏନର୍ଜି ଟିକେ କମ୍ ଥିଲା। ନେକ୍ସଟ ଟାଇମ୍ ସେଟାକୁ କ୍ୟାରି କରିବ ଆଉ ବଢ଼ିଆ ସେ ନାଚିବ। All the best, God bless you.
Thank you. ଆମ ପୁରା ଟିମ୍ ତରଫରୁ ପୁଣି ଥରେ ଅଲ୍ the best. ସମୟ ଅପେକ୍ଷା କରିବା ସେ ସମୟକୁ ଯେତେବେଳେ ଫଳାଫଳ ଆସିବ। ଜର୍ଣ୍ଣି ବହୁତ ଲମ୍ବା, କିନ୍ତୁ ଏ ଜର୍ଣ୍ଣିରେ ଯେବେ ଗାଲା ରାଉଣ୍ଡ ଚାଲିଛି, ତ ଏଇ ରାଉଣ୍ଡରେ ବି ତୁମର ଏଫର୍ଟ କାଉଣ୍ଟ ହେଉଛି। ତୁମେ ଯେତେ ବେଷ୍ଟ ପରଫର୍ମାନ୍ସ ଦେବ, ସ୍ଥାନଟାକୁ ତୁମେ ଆହୁରି ମଜବୁତ କରିପାରିବ। ତେବେ ତୁମେ ସେ ସ୍ଥାନଟା ମଜବୁତ କରିପାରିଛ କି ନାହିଁ, କିଛି ସମୟ ପରେ ଆମେ ଜାଣିପାରିବା। ସେ ପର୍ଯ୍ୟନ୍ତ ତୁମେ ତୁମ ସ୍ଥାନ ଗ୍ରହଣ କର, ଏନ୍ଜୟ କର। Thank you.
ମୋର ବର ଜରଜା।
ମୁଁ ପୁଣି ହାଜିର ହେବି ଆସନ୍ତାକାଲି ଠିକ୍ ଏଇ ସମୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।